ଆସିଲା, ପଛରେ ଠିଆ ହେଇ ଏପଟ ସେପଟକୁ ଖାଲି ନଜର ପକେଇଲା, ଆଉ ତାପରେ ବେକକୁ ନିଶାନା କରି ତେଲେଙ୍ଗା କଟୁରିରେ ଚୋଟ ପରେ ଚୋଟ ପକେଇ ହାଣି ଚାଲିଲା, ଯେପର୍ଯ୍ୟନ୍ତ ବିଚରା ଦେହରୁ ଜୀବନ ନ ଛାଡ଼ିଛି। ଏମିତି ବିଭତ୍ସ ହତ୍ୟା ଦେଖି ପାଖରେ ଠିଆ ହେଇଥିବା ଦି ଜଣ ସାଙ୍ଗ ବି ସାଙ୍ଗକୁ ଛାଡ଼ି ନିଜ ଜୀବନ ବଞ୍ଚାଇ ଦୌଡ଼ିଥିଲେ ଘଟଣାସ୍ଥଳରୁ। ଆଉ ସାହସ ଜୁଟେଇ ଫେରିଲା ବେଳକୁ ପୁରା ପେଟ୍ରୋଲ ପମ୍ପରେ ଖାଲି ରକ୍ତ ଆଉ ରକ୍ତ, ଆଉ ସେଇ ରକ୍ତ ଭିତରେ ପଡ଼ିଛି ସାଙ୍ଗର ଶବ। ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ନରହନ୍ତା ରାକ୍ଷସ। ହଁ ଆଜ୍ଞା, ସତରେ କେତେ ନୃଶଂସ ହେଇପାରେ ଏ ମଣିଷ। ଦର୍ଶକ ବନ୍ଧୁ, ହତ୍ୟାର ସେ ବିକଟାଳ ଦୃଶ୍ୟ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି, ଆଉ ସେ ହତ୍ୟାକାରୀର ପରିଚୟ ବି ମିଳିଛି। କିନ୍ତୁ ହତ୍ୟାର ସେ ବିଭତ୍ସ ଦୃଶ୍ୟ ଏତେ ଛାତି ଥରା ଯେ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ସୂଚନା ଅନୁସାରେ ବରଗଡ଼ ସୋହେଲା ନିକଟସ୍ଥ ହଳଦୀପାଲି ଗ୍ରାମର ଏକ ଯୁବକଙ୍କୁ ଏକ ଧାରୁଆ ଅସ୍ତ୍ରରେ ବାରମ୍ବାର ହାଣି ଫେରାର ମାରିଥିଲା ଅଭିଯୁକ୍ତ। ଦିନ ଦ୍ବିପହରେ ଏମିତି କାଣ୍ଡ ଘଟେଇଥିବା ବେଳେ କୌଣସି ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଏହି ଘଟଣାଟି ଘଟିଥିବା ଖବର ମିଳିଛି। ଘଟଣାକୁ ଗୁରୁତର ସହ ନେଇ ସୋହେଲା ପୋଲିସ ହତ୍ୟାକାରୀକୁ ଗିରଫ କରିଛି। ଅଧିକ ତଦନ୍ତ ଚଳାଇଥିବା ବେଳେ ହଳଦୀପାଳି ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବରଗଡ଼ ସୋହେଲାରୁ ଅଶୋକ ବାଙ୍କଙ୍କ report, Odisha Bhaskar.
G&T Gems Jewellery, lowest making charges with purity guarantee.